କାହିଁକି ନା ଆମେ ଏମିତି ବଡ଼ ଜିନିଷ କହୁନୁ, ସରକାର ଯେଉଁ ନିୟମ ପାଳନ କରୁଛନ୍ତି ଆମେ ସେଇ ନିୟମରେ ଯିବାକୁ ଚାହୁଁଛୁ, କିନ୍ତୁ ସେ ନିୟମଟା ଠିକ୍ ସେ ପାଳନ କରାଯାଉ। ଗୋଟେ ଗାଡ଼ିକି ଧରିଲେ 4 ଲକ୍ଷ ଟଙ୍କା ଫାଇନ୍ ଦେବୁ ମାସକୁ ଗୋଟେ ଥର। 4 ଲକ୍ଷ ଟଙ୍କା ଆମେ ରୋଜଗାର କରୁନୁ, 4 ଲକ୍ଷ ଟଙ୍କା ଆଣିବୁ କୋଉଠୁ?
ହଜାର ହଜାର ଡ୍ରାଇଭର ବସୁଛନ୍ତି, ହଜାର ହଜାର ମାଲିକ ବସୁଛନ୍ତି। 10 ଦିନ ହେଇଗଲାଣି, କୌଣସି ଡିମାଣ୍ଡ ଏତେ ପୂରଣ ହେଇପାରୁନି କି ଆମ ସହିତ କୌଣସି ଲୋକ ଆଲୋଚନା କରିବାକୁ ଏତେ ଆସିପାରୁନାହାନ୍ତି। ତାହେଲେ ହେଇଗଲା କୋଉଠି, କଣ ହେଲା?
ବାଲିଘାଟରୁ ଯେଉଁ ବାଲି ଉତ୍ତୋଳନ ହେଉଛି, ଆମ ଗାଡ଼ି ଆଣିକି ଆସୁଛି, ଆମେ ରୟାଲଟି ଦଉଛୁ। ରୟାଲଟି ଦେଲା ପରେ ଆମକୁ ଗୋଟେ ଟିପି, ଯେଉଁଟାକି ଟ୍ରାନଜିଟ୍ ପାସ୍, ସେଇଟା ଆମକୁ ମିଳୁନାହିଁ। ଯେଉଁଟାକି ଗାଡ଼ି ମାଇନିଂ ବାଲା ସେଇଟା ଧରିକି, ସେଇଟା ବେଆଇନ ବୋଲି ଧରିକି ତା ଆମକୁ ଲକ୍ଷାଧିକ ଟଙ୍କା ଜୋରିମାନା କରୁଛି। ଯେଉଁଟାକି ସେଇଟା ଆମେ ରୟାଲଟି ଦଉଛୁ ବାଲିଘାଟରୁ, କିନ୍ତୁ ଆମେ ଟିପି ପାଇଁ ଅସୁବିଧାରେ ସମ୍ମୁଖୀନ ହେଉଛୁ। ବର୍ତ୍ତମାନ ତ ନୂଆ ସରକାର 6 ମାସ ହେଲା ଆସିଲା। ବର୍ତ୍ତମାନ ଆମେ ଲିଖିତ ଆକାରରେ ସମସ୍ତଙ୍କୁ ଜଣେଇ ସାରିଛୁ, ସେକ୍ରେଟାରୀ ମାଇନିଂ ମିନିଷ୍ଟରଙ୍କୁ ଦେଇଛୁ, ପ୍ଲସ୍ ଆମେ ଦେଇଛୁ ଆମର ସୋସିଆଲ ମିଡ଼ିଆରେ ସମସ୍ତଙ୍କୁ ଦେଇଛୁ, ପ୍ଲସ୍ ଆମେ ଦେଇଦେଇଛୁ ସେକ୍ରେଟାରୀଙ୍କୁ ଦେଲା ପରେ, ବର୍ତ୍ତମାନ କଲେକ୍ଟରଙ୍କୁ ଦେଲା ପରେ ଆମେ ଏବେ ବର୍ତ୍ତମାନ କୌଣସି ଆମ କଥା କେହି ଶୁଣି ନାହାନ୍ତି। ଆମେ ଆସନ୍ତାକାଲିଠୁ ରାଜରାସ୍ତାକୁ ଓହ୍ଲେଇବୁ, ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରିବାକୁ ମନସ୍ଥ କରୁଛୁ। ନିଶ୍ଚୟ ଆମର ଆଶା ଅଛି, ସରକାର ନିଶ୍ଚୟ ଆମ କଥା ମାନିବେ। କାହିଁକି ନା ଆମେ ଏମିତି ବଡ଼ ଜିନିଷ କହୁନୁ, ସରକାର ଯେଉଁ ନିୟମ ପାଳନ କରୁଛନ୍ତି ଆମେ ସେଇ ନିୟମରେ ଯିବାକୁ ଚାହୁଁଛୁ, କିନ୍ତୁ ସେ ନିୟମଟା ଠିକ୍ ସେ ପାଳନ କରାଯାଉ। ନିଶ୍ଚୟ ଆମେ ଧାରଣା ଦେବୁ। ବର୍ତ୍ତମାନ ଆମର ବିଧାନସଭା ଚାଲିଲା ବେଳେ ଆମେ ମିନିମମ୍ 13ଟା ଜିଲ୍ଲାରୁ ସମସ୍ତେ ଆସି ଧାରଣାରେ ବସିବୁ। ନାଇଁ, ଯେପର୍ଯ୍ୟନ୍ତ ଆମ କଥା ସରକାର ଶୁଣି ନାହାନ୍ତି, ଆମେ ସେ ପର୍ଯ୍ୟନ୍ତ ଚଲେଇବୁ ନାହିଁ। କାହିଁକି ନା ଆମ ପାଖରେ ଏତେ ପଇସା କାହିଁ? ଆମେ ଲକ୍ଷାଧିକ ଟଙ୍କା ଜୋରିମାନା ଦେବା ପାଇଁ ଆମ ପାଖରେ ପଇସା କାହିଁ? ଆମେ ଗୋଟେ ଗାଡ଼ି ଚଲେଇଲେ ଦିନକୁ ପାଇବୁ 4000 କି 3000 ଟଙ୍କା, ସେଥିରେ ପୁଣି ଡ୍ରାଇଭରକୁ ଦେବୁ, ସେଥିରେ ପୁଣି ମେଣ୍ଟେନାନ୍ସ ଅଛି। ତା ବାଦ ଯଦି ଗୋଟେ ଗାଡ଼ିକି ଧରିଲେ 4 ଲକ୍ଷ ଟଙ୍କା ଫାଇନ୍ ଦେବୁ ମାସକୁ ଗୋଟେ ଥର, 4 ଲକ୍ଷ ଟଙ୍କା ଆମେ ରୋଜଗାର କରୁନୁ, 4 ଲକ୍ଷ ଟଙ୍କା ଆଣିବୁ କୋଉଠୁ?
ଆମର ଅଭିଯୋଗ ହେଲା, ଆମର ଦିଟା ମୁଖ୍ୟ ଦାବି ଅଛି। ଗୋଟେ ହେଲା ଆମକୁ ଇ ପାସ୍ ଦିଆଯାଉ, ଆଉ ଗୋଟେ ହେଲା ଆମକୁ କଣ୍ଟାର ବ୍ୟବସ୍ଥା କରାଯାଉ। ହଁ, ଆମେ ଚୋରି କରୁନାହୁଁ କି ଆମେ ଚୋରର ଆଖ୍ୟା ପାଉଛୁ। ହଁ, ଆମର ଦିଟା ମୁଖ୍ୟ ଦାବିରୁ ଆମକୁ ଇ ପାସ୍ ଦିଆଯାଉ, ନହେଲେ ଜିପିଏସ୍ କୁ ମାଣ୍ଡେଟରୀ କରାଯାଉ, ନହେଲେ ଆମକୁ ଡାଲା ଲେବୁଲ ପ୍ରଚଳନ କରାଯାଉ, ନହେଲେ ଘାଟରେ କଣ୍ଟା ବ୍ୟବସ୍ଥା କରାଯାଉ। ଆମର ଏଇଟା ଦିଟା ହେଲା ମୁଖ୍ୟ ଦାବି। ଏଇ ଦିଟା ଦାବି ଆମର ପୂରଣ ହେଲେ ଆମେ ସରକାରଙ୍କୁ
ସରକାର ଦାବି ନ ମାନିଲେ?
ନ ମାନିଲେ ଆମେ କାଲିଠୁ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ମନସ୍ଥ କରୁଛୁ। ଶାନ୍ତିପୂର୍ଣ୍ଣ ଭାବେ ଆମେ ରାଜରାସ୍ତାରେ ବସିବୁ।
ସରକାରୀ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି କି ନାହିଁ?
ଆଜିକି 10 ଦିନ ହେଲା ଷ୍ଟ୍ରାଇକରେ ଆମେ ବସିଛୁ, କଣ୍ଟିନ୍ୟୁ ବସି ଚାଲିଛୁ, ସରକାରଙ୍କୁ ଲେଟର ଦେଇ ଚାଲିଛୁ, କଲେକ୍ଟର ଲେଟର ଚାଲି ଚାଲିଛୁ।
ବସିବା ପରେ ସରକାରୀ ଅଧିକାରୀ ଆସିକି ଆପଣ
କୌଣସି ସରକାର ଅଧିକାରୀ ଆମ ସହିତ ନା, କୌଣସି ସରକାରୀ ଅଧିକାରୀ ଆମ ପାଖକୁ ଆସିନାହାନ୍ତି କି ଆମ ସହିତ କୌଣସି ଆଲୋଚନା ବି ହେଇନାହିଁ। ହଁ, ଏଥିପାଇଁ ଆମେ ଲାଷ୍ଟ ବାଧ୍ୟରେ ଆଜି 10 ଦିନ ପରେ ବି ଆମେ 11 ଦିନ ବେଳୁ କାଲି ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ।
ବିଧାନସଭା ଅଧିବେଶନ ଆସୁଛି, ଶୀତକାଳୀନ ଅଧିବେଶନ, ସେ ସମୟରେ ବିଧାୟକମାନେ ଉପସ୍ଥିତ ରହିବେ, ଆପଣଙ୍କ ଏଇ ଦାବିକୁ ରାଜରାସ୍ତାରେ ଉଠାଇବେ?
ନିଶ୍ଚିତ ଉଠେଇବୁ, ନିଶ୍ଚିତ ଉଠେଇବୁ। ଆମେ ଯେହେତୁ ଆମେ ଦାବିଟା ପୂରଣ ହେଇପାରୁନି, ଆମେ ସରକାରଙ୍କୁ ତ ଆଖି ଲୋଚନକୁ କରିବୁ ହିଁ କରିବୁ ନା। ହଜାର ହଜାର ଡ୍ରାଇଭର ବସୁଛନ୍ତି, ହଜାର ହଜାର ମାଲିକ ବସୁଛନ୍ତି। 10 ଦିନ ହେଇଗଲାଣି, କୌଣସି ଡିମାଣ୍ଡ ଏତେ ପୂରଣ ହେଇପାରୁନି କି ଆମ ସହିତ କୌଣସି ଲୋକ ଆଲୋଚନା କରିବାକୁ ଏତେ ଆସିପାରୁନାହାନ୍ତି। ତାହେଲେ ହେଇଗଲା କୋଉଠି, କଣ ହେଲା, କଣ କରିପାରିବେ ଆଜ୍ଞା? ଆମର ତ ପେଟ ପୋଡି ଯାଉଛି। ଆମେ ତ ଲକ୍ଷାଧିକ ଫାଇନ ଦେଇପାରିବୁନୁ। ସରକାରଙ୍କ ନୂଆ ନିୟମ ହିସାବରେ 4 ଲକ୍ଷ ଟଙ୍କା ଫାଇନ ମାସ ଆଗରେ ଆମେ ଡ୍ରାଇଭର ଗାଡି କିସ୍ତି, ଡ୍ରାଇଭର ଦରମା ଦେଇକି ଆମ ପାଖରେ ତ ମାତ୍ର 10-20 ହଜାର କି
ଭାରି ମାଲ ଗୁଡ଼ିକ ଟ୍ରକରେ ପରିବହନ ହୋଇଥାଏ, ସେଗୁଡ଼ିକ ମଧ୍ୟ ବାଧାପ୍ରାପ୍ତ ହେଉଛି।
ନିଶ୍ଚିତ ଆଜ୍ଞା, ନିଶ୍ଚିତ ଆଜ୍ଞା। ତା ଦ୍ୱାରା ଲେବର ଶ୍ରେଣୀୟ ଲୋକ ବହୁତ ହଇରାଣ ହଉଛନ୍ତି, କାମ ଧନ୍ଦା ପାଉନାହାନ୍ତି। ମେଟେରିଆଲ ତାଙ୍କ ପାଖରେ ପହଞ୍ଚି ନଥିବାରୁ ସେ କାମ ଧନ୍ଦା ପାଉନାହାନ୍ତି। ଶହ ଶହ ଲେବର ବି ବସିଗଲେଣି, ସବୁ ସାଇଟ୍ ବନ୍ଦ ହେଇଗଲାଣି। ଭୁବନେଶ୍ୱର, ଖୋର୍ଦ୍ଧା, କଟକ ଫଟକ ସବୁ ଏଇ ଏରିଆରେ ସବୁ ସାଇଟ୍ ବନ୍ଦ ହେଇଗଲାଣି। ଏଠି ଆମେ କଣ କରିପାରିବୁ? ଆମେ ତ 4 ଲକ୍ଷ ଟଙ୍କା ଫାଇନ ଦେଇକି ତ କେବେ ଗାଡି ଚଲେଇ ପାରିବୁନି ନା। ସେଥିପାଇଁ ଆମେ ବାଧ୍ୟରେ ଗାଡି ବନ୍ଦ କରିବାକୁ ତାଠୁ ମନସ୍ଥ କଲୁ ଆଉ।